ଆଜିର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ନବମ ଶ୍ରେଣୀ ଗଣିତ ପାଠ୍ୟପୁସ୍ତକରେ ଥିବା ଅନୁପାତ ଓ ସମାନୁପାତ ବିଷୟରେ ଆଲୋଚନା କରିବା। ତୁମେମାନେ ଆଗରୁ ଅନୁପାତ କ'ଣ ଜାଣିଛ, ଆଜି ଆମେ ଏହା ବିଷୟରେ ବିସ୍ତୃତ ଆଲୋଚନା କରିବା। ତୁମେମାନେ ଜାଣିଛ, ଅନୁପାତ ବିଷୟରେ ଆଗରୁ ପଢ଼ିଛ। ମନେକର ଆମେ 5ଟି କଲମକୁ ସୁନୀଲ ଆଉ ଅନିଲ ଭିତରେ ଭାଗ କରିବାକୁ ଚାହୁଁଛେ। ଯଦି ଆମେ ସୁନୀଲକୁ ଦେଲେ 3ଟି କଲମ ଏବଂ ଅନିଲକୁ ଦେଲେ 2ଟି କଲମ, ତେବେ ଆମେ କହିପାରିବା ସୁନୀଲ ଆଉ ଅନିଲ ମଧ୍ୟରେ ଥିବା କଲମର ଅନୁପାତ ହେଉଛି 3:2। ଅର୍ଥାତ୍ ଯଦି ଆମେ ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଏବଂ ଦ୍ୱିତୀୟ ରାଶିର କେତେ ଗୁଣ ହେଉଛି ବା କେତେ ଅଂଶ ହେଉଛି, ଏହା ଯେଉଁ ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ଯେପରି ମନେକର ଆମେ ଦୁଇଟି ସମାନ ରାଶିକୁ ସବୁବେଳେ ତୁଳନା କରିଥାଉ। ମନେକର ଆମେ ଜଣକୁ 300 ଟଙ୍କା ଦେଇଛେ ଏବଂ ଜଣକୁ 500 ଟଙ୍କା ଦେଇଛେ, ତେବେ ତାଙ୍କର ମଧ୍ୟରେ ଥିବା ଟଙ୍କାର ଅନୁପାତ କେତେ? 300:500। ଅର୍ଥାତ୍ ତାକୁ ଆମେ ଯଦି ଲଘିଷ୍ଠ କରି ଲେଖିପାରିବା 3:5। ସେହିପରି ଜଣେ ମନେକର ଜଣଙ୍କ ପାଖେ 25 ପଇସା ଅଛି ଏବଂ ଜଣଙ୍କ ପାଖରେ ଟଙ୍କାଟିଏ ଅଛି। ପଇସା ଏବଂ ଟଙ୍କାକୁ କିପରି ତୁଳନା କରିବା? ଏକ ଟଙ୍କାଟି ହେଉଛି 100 ପଇସା, ତେଣୁ 25 ଆଉ 100ର ଅନୁପାତ ହେବ 1:4। ଏହିପରି ଭାବରେ ଆମେ ରାଶିଦ୍ୱୟକୁ ତୁଳନା କରି ଅନୁପାତ ନିର୍ଣ୍ଣୟ କରିଥାଉ। ଏ ବିଷୟରେ ତୁମେ ଆଗରୁ ପଢ଼ିଥିଲ। ମନେ କରାଯାଉ ଗୋଟିଏ ଏକକରେ ପ୍ରକାଶିତ ଦୁଇଟି ରାଶି ଏ ଏବଂ ବି ଅଟେ। ତାହେଲେ ଏ ରାଶି ସହ ଆମେ ବିର ଯେଉଁ ତୁଳନା କରି ଅନୁପାତ ଲେଖିବା, ତାକୁ ଲେଖିବା ଏ ଅନୁପାତ 2। ଚିହ୍ନଟି ଦେଖ, ଅନୁପାତ ଚିହ୍ନ ତୁମେ ଜାଣିଛ, ବା ଏହାକୁ ଏ ବାଇ ବି ଦ୍ୱାରା ପ୍ରକାଶ ମଧ୍ୟ କରାଯାଇଥାଏ। ଏ is two ବିକୁ ଏ ଅନୁପାତ ବି ବା ଏ is two ବି ବୋଲି ପଢ଼ାଯାଏ। ଅନୁପାତ ଏ is two ବିରେ ଏ ହେଉଛି ପ୍ରଥମ ପଦ ଏବଂ ବି ହେଲା ଦ୍ୱିତୀୟ ପଦ। ଏ ପ୍ରଥମ ପଦକୁ ପୂର୍ବ ପଦ ଏବଂ ବି ଦ୍ୱିତୀୟ ପଦକୁ ଉତ୍ତର ପଦ ବୋଲି ମଧ୍ୟ କୁହାଯାଏ। ଏଇଠି ଗୋଟେ ପିଲାମାନେ ଗୋଟେ ଉଦାହରଣ ଦେଖ। ମନେକର ଯେମିତି କହିଥିଲି 3:2, ଆଉ ପୂର୍ବ ଯେଉଁ ଆମେ ଉଦାହରଣ ନେଇଥିଲେ ଜଣେ ପାଇଲା 3ଟି କଲମ ଆଉ ଜଣେ ପାଇଲା 2ଟି କଲମ। ଆକୁ ଆମେ ଲେଖିପାରିବା 3/2। ଏଠି 3 ହେଲା ପୂର୍ବ ପଦ ଏବଂ 2 ହେଲା ଉତ୍ତର ପଦ। ଏଇଠି ପିଲାମାନେ ଆମେ ଅନୁପାତକୁ ଭଗ୍ନାଂଶରେ ତୁମେ ଭାବିବ ନାହିଁ ଏହା ଏକ ଭଗ୍ନାଂଶ। ଭଗ୍ନାଂଶ କ'ଣ? ଯଦି 5ଟିରୁ 3ଟି ଜଣେ ପାଇଲା, ଆମେ ତାକୁ ଭଗ୍ନାଂଶ ଆକାରରେ ଲେଖିଲେ ଲେଖିପାରିବା 3 ବିଭକ୍ତ 5। କିନ୍ତୁ ଆଉ ଜଣେ ପାଇଲା 2ଟି କଲମ, ତାକୁ ଲେଖିବା ଭଗ୍ନାଂଶରେ 2 ବିଭକ୍ତ 5 ବା 5ଟିରୁ 2ଟି। ତେଣୁ ଅନୁପାତ ଏବଂ ଭଗ୍ନାଂଶ ଭିତରେ ପାର୍ଥକ୍ୟ ଜାଣିବ। ଅନୁପାତକୁ କେବେ ବି ଭଗ୍ନାଂଶ ଭାବରେ ଭାବିବ ନାହିଁ ବା 3 ହରଣ 2 ବୋଲି ଆକୁ ଭାବିବା ନାହିଁ। ତେବେ ଆମେ ଜାଣିଲେ ଗୋଟିଏ ଅନୁପାତରେ ପୂର୍ବ ପଦ କାହାକୁ କୁହାଯାଏ ଏବଂ ଉତ୍ତର ପଦ କାହାକୁ କୁହାଯାଏ। ବିଭିନ୍ନ ପ୍ରକାର ଅନୁପାତ ବିଷୟରେ ଏବେ ବର୍ତ୍ତମାନ ଆମେ ଜାଣିବା। ବର୍ଗାନୁପାତ, ଯଦି ଏ ଆଉ ବି ଗୋଟିଏ ଅନୁପାତ ହୁଏ, ତେବେ ଏ ସ୍କୋୟାର ବାଇ ବି ସ୍କୋୟାରକୁ ଏ ଏବଂ ବିର A B A is to B ଅନୁପାତର ବର୍ଗାନୁପାତ ବୋଲି କୁହାଯାଏ। ତାକୁ ଲେଖାଯାଏ A square is to B square. ଉଦାହରଣ ସ୍ୱରୂପ 3:5ର ବର୍ଗାନୁପାତ ହେବ 9:25। ଏଠି ଆମେ ପୂର୍ବ ପଦର ବର୍ଗ ନେଇଛେ ଏବଂ ଉତ୍ତର ପଦର ମଧ୍ୟ ବର୍ଗ ନେଇଛେ। ସେହିପରି ଆଉ ଗୋଟିଏ ପ୍ରକାର ଅନୁପାତ ହେଲା ଘନାନୁପାତ। ନାଁରୁ ଆମେ ଜାଣିପାରୁଛେ ଗୋଟିଏ ଅନୁପାତର ଆମେ ଘନ ନେବା। ଏ is two ବି ଯଦି ଗୋଟିଏ ଅନୁପାତ ହୁଏ, ତାର ଘନାନୁପାତ ହେବ A cube is to B cube, ଏର ଘନ ଏବଂ ବିର ଘନ। ଉଦାହରଣ ସ୍ୱରୂପ 2:3ର 2/3ର ଘନାନୁପାତ ହେବ 8/27। 2ର ଘନ ନେଲେ ଏବଂ 3ର ଘନ ନେଇ ଆମେ ନୂତନ ଅନୁପାତଟିଏ ନିର୍ଣ୍ଣୟ କଲେ। ବର୍ଗମୂଳାନୁପାତ ନାରୁ ଆମେ ଜାଣିପାରୁଛେ, ଆମେ କ'ଣ କରିବା? ଅନୁପାତର ପୂର୍ବ ପଦ ଏବଂ ଉତ୍ତର ପଦ ଉଭୟର ଯଦି ବର୍ଗମୂଳ ନେଉଛେ, ତେବେ ଆମେ ଆଉ ଗୋଟିଏ ଅନୁପାତ ପାଉଛେ। ଯେପରି 16 ଆଉ 25ର ଯେଉଁ ଅନୁପାତ, ତାର ବର୍ଗମୂଳାନୁପାତ କ'ଣ ହେବ? 4:5। ଘନମୂଳାନୁପାତ ସେହିପରି ଆମେ ଅନୁପାତର ପୂର୍ବ ପଦ ଏବଂ ଉତ୍ତର ପଦର ଘନମୂଳ ନେଇ ଆଉ ଗୋଟିଏ ଅନୁପାତ ନିର୍ଣ୍ଣୟ କରିପାରିବା। ଯେପରି ଆମେ କହୁଛେ 27 ଆଉ 125ର ଘନମୂଳାନୁପାତ ହେବ 3:5। ତେଣୁ ଏହିପରି ଆମେ ବିଭିନ୍ନ ଉପାୟରେ ନୂତନ ଅନୁପାତ ନିର୍ଣ୍ଣୟ କରିପାରିବା। ପ୍ରତିଲୋମୀ ଅନୁପାତ, କୌଣସି ଅନୁପାତର ପୂର୍ବ ପଦ ଆଉ ଉତ୍ତର ପଦକୁ ଆମେ ଯଥାକ୍ରମେ ଉତ୍ତର ପଦ ଆଉ ପୂର୍ବ ପଦ କରିଦେଲେ ଗୋଟିଏ ନୂତନ ଅନୁପାତ ସୃଷ୍ଟି ହେବ। ଏହାକୁ ସେହି ଅନୁପାତର ପ୍ରତିଲୋମୀ ଅନୁପାତ କୁହାଯାଏ। ଏ is two ବିର ପ୍ରତିଲୋମୀ ଅନୁପାତ ହେବ ବି is two ଏ, ବା ଏ ବାଇ ବିର ପ୍ରତିଲୋମୀ ଅନୁପାତ ହେବ ବି ବାଇ ଏ। ଉଦାହରଣ ସ୍ୱରୂପ 5:7ର ପ୍ରତିଲୋମୀ ଅନୁପାତ ହେବ 7:5। ତାପରେ ଆସିବା ଆଉ ଗୋଟିଏ ଅନୁପାତ, ଯାହାକୁ କହନ୍ତି ଯୌଗିକ ଅନୁପାତ। ଏପରି ନାମକରଣ କରାଯାଇଛି, ତୁମେ ନାମରୁ ମଧ୍ୟ ଜାଣିପାରୁଛ ଯେ ଯଦି ଆମେ କେତୋଟି ଅନୁପାତ ନେଉଛେ, ଏ ଅନୁପାତ ବି, ସି ଅନୁପାତ ଡି, ଇ ଅନୁପାତ ଏଫ୍, ଏହିପରି ଆମେ ପାଖରେ ଅନେକ ଗୁଡ଼ିଏ ଅନୁପାତ ଅଛି। ସେଗୁଡ଼ିକର ଯୌଗିକ ଅନୁପାତ କ'ଣ ହେବ? ପ୍ରତ୍ୟେକ ପୂର୍ବ ପଦର ଗୁଣଫଳ ଅନୁପାତ ଉତ୍ତର ପଦ ଗୁଡ଼ିକର ଗୁଣଫଳ। ଉଦାହରଣ ସ୍ୱରୂପ ଯଦି ମୋ ପାଖରେ ଚାରୋଟି ଅନୁପାତ ଅଛି, 4:7, 3:5, 11:13 ଏବଂ 2:9, ସେଗୁଡ଼ିକର ଯୌଗିକ ଅନୁପାତ ହେବ 4 ଗୁଣନ 3 ଗୁଣନ 11 ଗୁଣନ 2, ବା ପୂର୍ବ ପଦ ଗୁଡ଼ିକର ଗୁଣଫଳ ବିଭକ୍ତ ଉତ୍ତର ପଦ ଗୁଡ଼ିକର ଗୁଣଫଳ, 7, 5, 13 ଆଉ 9ର ଗୁଣଫଳ। ପୂର୍ବ ପଦ ଗୁଡ଼ିକର ଗୁଣଫଳକୁ ନେଇଗଲେ ଅନୁପାତ କାହା ସାଙ୍ଗେ ନେଉଛେ? ଉତ୍ତର ପଦ ଗୁଡ଼ିକର ଗୁଣଫଳର। ଏହିପରି ଆମେ ଗୋଟିଏ ଯୌଗିକ ଅନୁପାତ ସୃଷ୍ଟି କରିପାରିବା। ଗୋଟିଏ ପ୍ରଶ୍ନକୁ ଯିବା। ତା ପୂର୍ବରୁ ମନେ ରଖିବ ପିଲାମାନେ, ଆମେ କେବଳ ଦୁଇଟି ପଦର ଅନୁପାତ ନେଉନାହୁଁ, ସମୟ ସମୟରେ ଆମେ ଦୁଇରୁ ଅଧିକ ପଦର ମଧ୍ୟ ଅନୁପାତ ନେଇଥାଉ। ଯେପରି ମନେକର ଘରେ ତୁମର ମା ଗୋଟିଏ କେକ୍ଟେ ତିଆରି କରିବାକୁ ଯାଉଛନ୍ତି। କେକ୍ରେ ଆମର ବିଭିନ୍ନ ପଦାର୍ଥ ରହୁଛି, ମଇଦା ରହୁଛି, ତେଲ ରହୁଛି, ଚିନି ରହୁଛି, ଏହିପରି ବିଭିନ୍ନ ପଦାର୍ଥ ରହୁଛି। ପ୍ରତ୍ୟେକ ପଦାର୍ଥକୁ ମା ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ବ୍ୟବହାର କରିଥାନ୍ତି। ଏମିତି ଆମେ ଏଠି ଦୁଇଟି ପଦର ଅନୁପାତ ନେଇ ପୂର୍ବ ପଦ ଏବଂ ଉତ୍ତର ପଦ କହୁଛୁ, କିନ୍ତୁ ଜାଣି ରଖ, ସମୟ ସମୟରେ ଆମେ ଯେତେବେଳେ ତିନୋଟି କିମ୍ବା ଚାରୋଟି ପଦାର୍ଥକୁ ନିର୍ଦ୍ଦିଷ୍ଟ ଅନୁପାତରେ ନେଇଥାଉ, ତା ଆମେ ତିନୋଟି ବା ଚାରୋଟି ପଦର ମଧ୍ୟ ଅନୁପାତ ନେଇପାରିବା। ବର୍ତ୍ତମାନ ଗୋଟେ ପ୍ରଶ୍ନକୁ ଯିବା। ଯାହା ପଢ଼ିଲେ ତାକୁ ନେଇ ଗୋଟିଏ ପ୍ରଶ୍ନ ଦେଖିବା। ଦର୍ଶାଅ ଯେ 3:4ର ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ ଏବଂ 25:49ର ବର୍ଗମୂଳାନୁପାତର ଯୌଗିକ ଅନୁପାତ 51:112 ହେବ। ଏଠି ଆମେ ସବୁ ପ୍ରକାର ଯାହା ଅନୁପାତ ଯେତେ ପ୍ରକାର ପଢ଼ିଛେ ତାକୁ ବ୍ୟବହାର କରିବା। ଦେଖ, ପ୍ରଥମେ କ'ଣ କହିଛି? 3:4ର ବର୍ଗାନୁପାତ। ବର୍ଗ ଅନୁପାତ ବାହାର କରିବା। 3:4ର 3 ବର୍ଗ ଏବଂ 4ର ବର୍ଗ ନେଲେ ନୂତନ ଅନୁପାତଟି ହେଲା 9:16। ସେହିପରି କହିଛି 15:17ର ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତରେ ଆମେ କ'ଣ କହିଛେ? ପୂର୍ବ ପଦ ଏବଂ ଉତ୍ତର ପଦକୁ ଉତ୍ତର ପଦ ଏବଂ ପୂର୍ବ ପଦ କରିଦେବା। ତେଣୁ 15:17ର ପ୍ରତିଲୋମୀ ଅନୁପାତ ହେଲା 17:15। ତାପରେ କ'ଣ କହିଲା ପ୍ରଶ୍ନରେ? 25:49ର ବର୍ଗମୂଳାନୁପାତ 25:15। ବର୍ଗମୂଳ ନେଇଯିବା। ବର୍ଗମୂଳାନୁପାତରେ 25ର ବର୍ଗମୂଳ 5, 49ର ବର୍ଗମୂଳ ହେଲା 7। ଏହିପରି ଆମେ ତିନୋଟି ଅନୁପାତ ନିର୍ଣ୍ଣୟ କଲେ। ବର୍ତ୍ତମାନ କହିଛି ଏ ତିନୋଟି ଅନୁପାତର ଯୌଗିକ ଅନୁପାତ ଆମେ ନିର୍ଣ୍ଣୟ କରିବା। ତେବେ ଆମେ ଜାଣିଛେ ଯୌଗିକ ଅନୁପାତ କେମିତି ପାଇବା ନା, ପ୍ରତ୍ୟେକ ପୂର୍ବ ପଦକୁ ଗୁଣନ କରିବା, ଅନୁପାତରେ ରହିବ ଉତ୍ତର ପଦରେ ଉତ୍ତର ପଦ ଗୁଡ଼ିକର ଗୁଣଫଳ। ତେଣୁ ଆମେ ନେଲେ 9, 17 ଏବଂ 5କୁ ଗୁଣନ କଲେ, ଏଠି ଆମେ 16, 15 ଏବଂ 7ର ଗୁଣନ କଲେ କ'ଣ ପାଇଲେ? 9, 7, 9, 17 ଆଉ 5ର ଗୁଣଫଳ ହେଲା 51, 16, 15 ଆଉ 7ର ଗୁଣଫଳ ହେଲା 112। ତେଣୁ ଏମାନଙ୍କର ଯୌଗିକ ଅନୁପାତଟି ହେଲା 51:112। ତାହେଲେ ଆମେ ଯେଉଁ ବିଭିନ୍ନ ପ୍ରକାରର ଅନୁପାତ ପଢ଼ିଥିଲେ ସେଗୁଡ଼ିକୁ ନେଇ ଗୋଟିଏ ପ୍ରଶ୍ନ ସମାଧାନ କରି ଦେଖିଲେ ଏବଂ ତାକୁ ଅଭ୍ୟାସ କରିପାରିଲେ, ଖୁବ୍ ସହଜ। ବର୍ତ୍ତମାନ ଆମେ ଆସିବା ସମାନୁପାତ, ସମାନ ଅନୁପାତ। ଯେଉଁ ଗୋଟିଏ ଉଦାହରଣ ମୁଁ ଦେଇଥିଲି, 5ଟି କଲମକୁ ଆମେ ସୁନୀଲ ଆଉ ଅନିଲ ଭିତରେ ଭାଗ କରିଥିଲେ। ବର୍ତ୍ତମାନ ଯଦି ମୋ ପାଖରେ 10ଟି କଲମ ଅଛି ଏବଂ ସେଇ ଆମେ 3:2ରେ ଆମେ ବିଭକ୍ତ କରିବାକୁ ଚାହୁଁଛେ, ତେବେ ଆମେ କ'ଣ କରିବା? 10ଟି କଲମକୁ ଆମେ 3:2ରେ ସୁନୀଲ ଆଉ ଅନିଲ ଭିତରେ ଭାଗ କରିବାକୁ ଚାହୁଁଛେ। ପ୍ରଥମେ ସୁନୀଲକୁ 2ଟି କଲମ 3ଟି କଲମ ଦେଲି, ଅନିଲକୁ 2ଟି କଲମ ଦେଲି, 5ଟି ଗଲା, ଆଉ 5ଟି ରହିଲା। ପୁଣି ସୁନୀଲକୁ 3ଟି କଲମ ଦେଲି ଏବଂ ଅନିଲକୁ 2ଟି କଲମ ଦେଲି। ତାହେଲେ ସୁନୀଲ ପାଖରେ ରହିଲା 6ଟି କଲମ ଏବଂ ଅନିଲ ପାଖରେ ରହିଲା 4ଟି କଲମ। ତ କେତୋଟି କଲମ ହେଲା? 6:4। ତାଙ୍କର କଲମ ସଂଖ୍ୟାର ଅନୁପାତ ହେଇଗଲା 6:4, ଯାହାକି କାହା ସାଙ୍ଗେ ସମାନ? 3:2 ସହିତ ସମାନ। ସେଇ 3:2ରେ ଭାଗ କରିଛେ। ନୂତନ ଅନୁପାତଟି କେତେ ହେଲା? ପ୍ରତ୍ୟେକ ଇଏ ପାଇଲା 6ଟି କଲମ, ସେ ପାଇଲା 4ଟି କଲମ। ତେଣୁ 6:4 ଯାହା, 3:2 ତାହା। ଏଇଠି ଆମେ କ'ଣ ପାଇଲେ? ଦୁଇଟି ଅନୁପାତ ଯାହାକି ସମାନ ବା ଗୋଟିଏ ସମାନୁପାତ ଆମେ ଏଠି ପାଇଲେ। ତାହେଲେ ସମାନୁପାତ ବିଷୟରେ ଟିକେ ବୁଝିପାରିଥିବ ତୁମେମାନେ। ଦୁଇଟି ଅନୁପାତ ଯଦି ସମାନ ହେଲା ତାକୁ କ'ଣ କୁହାଯାଏ? ସମାନୁପାତ ବୋଲି କୁହାଯାଏ। ତେବେ ଦେଖ, ଏଇଠି ଦେଖ ଗୋଟିଏ ଚିତ୍ରଟିଏ, ଏଇଠୁ ତୁମେ ଗୋଟିଏ ସମାନୁପାତର ଧାରଣା ପାଉଥିବ। ଏଇଠି ହେଲା 1 ବିଭକ୍ତ 2, ବୃତ୍ତର ଅଧା ନେଇଛେ। ଏଇଟା ମଧ୍ୟ ହେଉଛି ବୃତ୍ତର ଅଧା, 2 ଭାଗ ନେଲେ 4 ଭାଗରୁ। ଇଏ ମଧ୍ୟ ବୃତ୍ତର ଅଧା, ଏଠି ଆମେ କେତେ ଭାଗ ନେଇଛେ? 3 ଭାଗ ନେଇଛେ 6 ଭାଗରୁ, 6 ଭାଗ କରିଛେ ବୃତ୍ତକୁ। ଏଠି ବୃତ୍ତକୁ 8 ଭାଗ କରି ଏଠି 4 ଭାଗ ନେଇଛେ, ତାହା ମଧ୍ୟ ହେଉଛି ବୃତ୍ତର ଅଧା। ତେଣୁ ଏଠି ଯେଉଁ 4ଟି ଅନୁପାତ ମୁଁ ଲେଖିଛି ତାହା ପରସ୍ପର ସହ ସମାନ ହେଉଛନ୍ତି, ବା 1:2 ଯାହା, 2:4 ତାହା, 3:6 ତାହା ଏବଂ 4:8 ମଧ୍ୟ ସମାନ ଅଛି। ତେଣୁ ଏଇଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସମାନୁପାତ। ତାହେଲେ ଆମେ ଏଠୁ ଧାରଣା କରିପାରୁଛେ ଯେ ଗୋଟିଏ ଅନୁପାତରୁ ଆମେ ନୂତନ ଅନୁପାତ ବା ସମାନୁପାତ କେମିତି କିପରି ନିର୍ଣ୍ଣୟ କରିବା। ମନେକର ମୋ ପାଖରେ ଅଛି 2:3, ତେବେ ଆଉ ଗୋଟିଏ ସମାନୁପାତ ଏଥିରୁ ନୂତନ ଅନୁପାତ କେମିତି ପାଇପାରିବା? ଲବ ଆଉ ହରକୁ ସମାନ ସଂଖ୍ୟାରେ ଆମେ ଗୁଣନ କଲେ, ମନେକର 10ରେ ଗୁଣନ କଲି, ଗୋଟିଏ ନୂତନ ଅନୁପାତ ପାଉଛି 2:3 ଆଉ 20:30, ତାହା ସମାନ ବା ଗୋଟିଏ ସମାନୁପାତ ପାଉଛି। ସେହିପରି ମନେକର 20:30କୁ ମୁଁ 5ରେ ହରଣ କଲି, କ'ଣ ପାଇବି? 4:6। ଇଏ ମଧ୍ୟ 20:30 ସାଙ୍ଗେ ସମାନ ବା ଆଉ ଗୋଟିଏ ସମାନୁପାତ ଆମେ ପାଇଲେ। ଏହିପରି ଭାବରେ ଗୋଟିଏ ଅନୁପାତରୁ ସମାନ ଅନୁପାତ ଆମେ ନିର୍ଣ୍ଣୟ କରିପାରିବା। ତେବେ ଆମେ ସମାନୁପାତ ବିଷୟରେ ଏଇଠି ଆମେ ଧାରଣା ପାଇଲେ ଯେ ସମାନୁପାତ କ'ଣ, ଗୋଟିଏ ଅନୁପାତର ସମାନୁପାତ ଆମେ କିପରି ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା ସମାନୁପାତର ସଂଜ୍ଞା। ଦୁଇ ବା ତତୋଧିକ ଅନୁପାତର ସମାନତାକୁ ଆମେ ସମାନୁପାତ କହିଥାଉ। ଏ ଅନୁପାତ ବି ସମାନ ସି ଅନୁପାତ ଡି ଗୋଟିଏ ସମାନୁପାତ, ଏ ବାଇ ବି ସମାନ ସି ବାଇ ଡି। ଏହାକୁ ଆମେ ଏଇଭଳି ଚିହ୍ନ ଦେଇକି ଲେଖିପାରିଥାଉ, A is to B is equal to C is to D. Equal to ଚିହ୍ନ ଜାଗାରେ ଆମେ ଏହିପରି ଚିହ୍ନ ମଧ୍ୟ ବ୍ୟବହାର କରି ପାରିବା। ଏଇ ଯେଉଁ ଚାରୋଟି ରାଶି ଏ, ବି, ସି, ଡି ସମାନୁପାତୀ ବୋଲି ଆମେ ପଢ଼ିଥାଉ। ଚାରୋଟି ରାଶି ଏ, ବି, ସି, ଡି ସମାନୁପାତୀ, ଅର୍ଥାତ୍ ଏ ଅନୁପାତ ବି ସମାନ ସି ଅନୁପାତ ଡି। ଏଠି ଏ, ବି, ସି, ଡି କୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦ ବା ଚତୁର୍ଥ ରାଶି ବୋଲି କୁହାଯାଏ। ଏଠି ଏ ଆଉ ଡି କୁ କୁହାଯାଏ ପ୍ରାନ୍ତ ପଦ ଏବଂ ବି ସି କୁ କୁହାଯାଏ ମଧ୍ୟପଦ ବା ମଧ୍ୟ ରାଶି। ଆମେ ଆକୁ ଲେଖୁ କେମିତି? ଏ ଅନୁପାତ ବି ସମାନ ସି ଅନୁପାତ ଡି। ଏବଂ ଡି କୁ କୁହାଯାଏ ପ୍ରଥମ ତିନୋଟି ଏ, ବି, ସି, ଡି କୁ କୁହାଯିବ ତାର ଚତୁର୍ଥ ସମାନୁପାତୀ। ତେଣୁ ଏ, ବି, ସି, ଡି ସମାନୁପାତୀ ହେଲେ ଏ ଅନୁପାତ ବି ସମାନ ସି ଅନୁପାତ ଡି ହେବ। ତାକୁ ଆମେ ଲେଖିଲେ କେମିତି ଲେଖୁ? ଏ ବାଇ ବି ସମାନ ସି ବାଇ ଡି। ଉଭୟ ସାଇଡ଼କୁ ଯଦି ଆମେ ବି ଡି ଦ୍ୱାରା ଗୁଣନ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ, ଆମେ କ'ଣ ପାଇବା? A D is equal to B C. ବା ଆମେ ଏଠୁ ଦେଖିଲେ ଯେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ପ୍ରାନ୍ତ ରାଶି କେଉଁଟା? ଏ ଆଉ ଡି। ମଧ୍ୟ ରାଶି କ'ଣ? ବି ଆଉ ସି। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ ସମାନ ହୋଇଥାଏ। ଏ, ବି, ସି, ଡି ଯଦି ସମାନୁପାତୀ ହୁଏ, ତେବେ ପ୍ରାନ୍ତ ରାଶିର ଗୁଣଫଳ ମଧ୍ୟ ରାଶିର ଗୁଣଫଳ ସହ ସମାନ ହୋଇଥାଏ। ସମାନୁପାତ ବିଷୟରେ ଜାଣିଲ। ଏବେ ଆଉ ଗୋଟିଏ ପ୍ରକାର ସମାନୁପାତ ହେଉଛି କ୍ରମିକ ସମାନୁପାତ। ଆମେ ପଢ଼ିଥିଲେ ସମାନୁପାତରେ ଏ is two ବି ସମାନ B is to A is to B ସମାନ ସି is two D. ଏଠି କେତୋଟି ରାଶି ଥିଲା? ଚାରୋଟି ରାଶି। କିନ୍ତୁ କ୍ରମିକ ସମାନୁପାତରେ ଆମ ପାଖରେ କେତୋଟି ରାଶି ରହିବ? ତିନୋଟି ରାଶି। ଯଦି ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ଦ୍ୱିତୀୟ ଆଉ ତୃତୀୟର ଅନୁପାତ ସହିତ ସମାନ ହୁଏ, ତେବେ ଅନୁପାତ ଦୁଇଟି ମଧ୍ୟର ସମ୍ବନ୍ଧକୁ କ୍ରମିକ ସମାନୁପାତ କୁହାଯାଏ। କେବଳ ପାର୍ଥକ୍ୟ ହେଲା ଚାରୋଟି ରାଶି ନାହିଁ, ଏଠି କେତୋଟି ରାଶି ଅଛି? ତିନୋଟି ରାଶି। ଏ ବି ର ଅନୁପାତ ବି ସି ର ଅନୁପାତ ସହିତ ସମାନ ହେଉଛି। ଏଇଟାକୁ କୁହାଯାଏ କ୍ରମିକ ସମାନୁପାତ। ଏଠି ତିନିଟା ରାଶି ରହିଲା, ଉତ୍ତର ରାଶି ବା ପ୍ରଥମ ରାଶି, ଦ୍ୱିତୀୟ ରାଶି ଆଉ ତୃତୀୟ ରାଶି। ଯେଉଁ ମଝି ରାଶିଟି ରହୁଛି ଏ ବି ସି ରୁ ମଧ୍ୟ ରାଶିଟାକୁ କୁହାଯାଏ ମଧ୍ୟ ସମାନୁପାତୀ। ଏଠି ଆମେ ଲେଖିଲା A is to B equal to B is to C ଏବଂ ପ୍ରାନ୍ତ ରାଶି ହେଲା ଏ ଆଉ ସି, ମଧ୍ୟ ସମାନୁପାତୀ ହେଲା ବି। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସମାନୁପାତୀ ବୋଲି ମଧ୍ୟ କୁହାଯାଏ। ସି ହେଲା ତୃତୀୟ ସମାନୁପାତୀ। ଯଦି ଆମେ ବାକ୍ୟଟିଏ ଅଛି ଯେ ଏ, ବି, ସି କ୍ରମିକ ସମାନୁପାତୀ, ଆମେ କ'ଣ ବୁଝିବା? ଏ ବାଇ ବି ସମାନ ବି ବାଇ ସି। ଉଭୟ ସାଇଡ଼କୁ ଆମେ ବି ସି ଦ୍ୱାରା ଗୁଣନ କଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡସକୁ ବି ସି ଦ୍ୱାରା ଗୁଣନ କଲେ ଆମେ କ'ଣ ପାଇବା? ଏ ସ୍କୋୟାର, ଏ ସି ସମାନ ବି ସ୍କୋୟାର। ବି ସି ଗୁଣନ କଲେ କ'ଣ ହେବ? ବି ବି କଟିଯିବ, ଏ ସି ହେବ। ଏବଂ ଏଠି ବି ସି ଗୁଣନ କଲେ କ'ଣ କ'ଣ କଟିଯିବ? ସି କଟିଯିବ, ରହିବ B into B, B square. ଅର୍ଥାତ୍ ଆମେ ଦେଖୁଛେ ପ୍ରାନ୍ତ ରାଶି ଏ ଆଉ ସି ର ଗୁଣଫଳ ମଧ୍ୟ ରାଶି ବି ର ବର୍ଗ, ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶିର ବର୍ଗ ସହିତ ସମାନ ହୋଇଥାଏ। ଆମେ ଜାଣିଗଲେ ଯେ ସମାନୁପାତ କ'ଣ, କ୍ରମିକ ସମାନୁପାତ କ'ଣ। ଏହାକୁ ନେଇ ଆମେ କେତୋଟି ପ୍ରଶ୍ନ ବର୍ତ୍ତମାନ ଦେଖିବା, ଅଭ୍ୟାସ କରିବା। ବର୍ତ୍ତମାନ ଆମେ ଏଇ ଯେଉଁ ସମାନୁପାତ ଏବଂ କ୍ରମିକ ସମାନୁପାତ ବିଷୟରେ ଜାଣିଲେ, ତାକୁ ନେଇ କେତୋଟି ପ୍ରଶ୍ନ ସମାଧାନ କରି ଅଭ୍ୟାସ କରିବା। ପ୍ରଶ୍ନଟିଏ ଦେଖ, 5, 7 ଓ 15ର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କର। ଏଇଠି ଦେଖ ପିଲାମାନେ, ଚତୁର୍ଥ ସମାନୁପାତୀ କୁହାଯାଇଛି, ଅର୍ଥାତ୍ ଆମେ ଏଠି ବୁଝିବା ଚାରୋଟି ରାଶି ଅଛି। ଚାରୋଟି ରାଶି କେଉଁଠି ରହିଥାଏ? ସମାନୁପାତ ପ୍ରକ୍ରିୟାରେ ରହିଥାଏ। ତେଣୁ ଚତୁର୍ଥ ସମାନୁପାତୀ ମାଗିଛି ପ୍ରଶ୍ନରେ, ତେଣୁ ଆମେ ବୁଝିବା ଯେ ମନେକର ଚତୁର୍ଥ ସମାନୁପାତୀଟି ଆମେ ନେବା ଏକ୍ସ, ତାମାନେ 5, 7, 15 ଆଉ ଏକ୍ସ ସମାନୁପାତୀ ଅଟନ୍ତି। ତେବେ ଏଠି ପ୍ରାନ୍ତପଦ ହେଲା 5 ଆଉ ଏକ୍ସ, ମଧ୍ୟପଦ ହେଲା 7 ଆଉ 15, ବା 5/7 is equal to 15 by x। ଆମେ ପଢ଼ିଛେ ଯେ ସମାନୁପାତ ପ୍ରକ୍ରିୟାରେ ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ମଧ୍ୟ ରାଶି ଦୁଇଟିର ଗୁଣଫଳ ସହିତ ସମାନ ହୋଇଥାଏ। ତେବେ ଆମେ ଲେଖିବା 5x is equal to 7 into 15 ବା x ର ମୂଲ୍ୟ କେତେ ହେବ? 7 ବିଭକ୍ତ 15, 7 ଗୁଣନ 15 ବିଭକ୍ତ 5 ବା 15 ହରଣ 5 ହେଲା 3, 7 ଗୁଣନ 3 21। ତେଣୁ ଚତୁର୍ଥ ସମାନୁପାତିଟି କେତେ ହେବ? 21। ଏହିପରି ଭାବରେ ଆମେ ଚତୁର୍ଥ ସମାନୁପାତି ନିର୍ଣ୍ଣୟ କଲେ। ସେହିଭଳି ଯଦି ତିନୋଟି ରାଶି ଦିଆହେଇଥିବ, ମନେକର ପ୍ରଥମ ଆଉ ଦ୍ୱିତୀୟ ଆଉ ଚତୁର୍ଥ ଦିଆହେଇଥିବ, ତୁମେ ତୃତୀୟ ବାହାର କରିପାରିବ। ଚାରୋଟି ରାଶିରୁ ଯେକୌଣସି ତିନୋଟି ଦିଆହେଇଥିଲେ ଆମେ ଆଉ ଗୋଟିଏ ରାଶି ନିର୍ଣ୍ଣୟ କରିପାରିବା। ଏହିଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ତୁମେ ଅଭ୍ୟାସ କରିବ। ଏହାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ଦେଖ, ପ୍ରଶ୍ନଟି ଅଛି A square B A B square ତୃତୀୟ ସମାନୁପାତି କେତେ? ଏଠି ଦୁଇଟି ରାଶି ଦତ୍ତ ଅଛି, ତୃତୀୟଟି ମାଗିଛି, ଅର୍ଥାତ୍ ଆମେ ଏଠି ବୁଝିବା ଏଠି ହେଉଛି ଗୋଟିଏ କ୍ରମିକ ସମାନୁପାତ, ଯେହେତୁ ଦୁଇଟି ଦତ୍ତ ଅଛି ଏବଂ ଆଉ ଗୋଟିଏ ମାଗିଛି। କ୍ରମିକ ସମାନୁପାତର କେଉଁଟା ମାଗିଛି? ତୃତୀୟ ସମାନୁପାତି। ତାମାନେ ଆମେ ମନେକର ତୃତୀୟ ସମାନୁପାତିଟି ଏକ୍ସ, ତା ଅର୍ଥ ଆମେ ଲେଖିପାରିବା A square B, A B square O X, ଏଇ ତିନୋଟି ହେଲା କ୍ରମିକ ସମାନୁପାତି। ଏଠି ପ୍ରାନ୍ତ ରାଶି ହେଉଛି ଏ ସ୍କୋୟାର ବି ଏବଂ ଏକ୍ସ, ମଧ୍ୟ ରାଶି ହେଲା ଏ ବି ସ୍କୋୟାର, ଅର୍ଥାତ୍ A square B by A B square ସମାନ A B square by X। ଆମେ ଜାଣିଛେ ଯେ ମଧ୍ୟ ରାଶିର ବର୍ଗ ହେଲା ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ସଙ୍ଗେ ସମାନ। ତେଣୁ ଆମେ ଲେଖିବା ଏ ବି ସ୍କୋୟାରର ହୋଲ୍ ସ୍କୋୟାର ସମାନ A square B into X, ଅର୍ଥାତ୍ ଏକ୍ସ ହେଲା ଏ ବି ସ୍କୋୟାରର ହୋଲ୍ ସ୍କୋୟାର ହେଲା A square B 4 by A square B is equal to A square କଟିଗଲା, ଏଇଟା କଟିଲେ କେତେ ହେଉଛି? ବି କ୍ୟୁବ୍, ଅର୍ଥାତ୍ ତୃତୀୟ ସମାନୁପାତି ଏକ୍ସ ହେବ ବି କ୍ୟୁବ୍। ଏହିପରି ଆମେ ନିର୍ଣ୍ଣୟ କରିପାରିବା। ତେବେ ଆଉ ଗୋଟେ ପ୍ରଶ୍ନକୁ ଯିବା। 9 ଆଉ 25ର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। 9 ଆଉ 25 ମଧ୍ୟ ସମାନୁପାତି କହିଛି, ପ୍ରାନ୍ତପଦ ଦତ୍ତ ଅଛି। ମନେକର ମଧ୍ୟ ସମାନୁପାତିଟି ହେଲା ଏକ୍ସ, ଆମେ ଜାଣିଛେ ମଧ୍ୟ ସମାନୁପାତିର ବର୍ଗ ହେଲା ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ସହିତ ସମାନ, 9 ଆଉ 25ର ଗୁଣଫଳ। ତେଣୁ ଏକ୍ସ କେତେ ହେବ? ଏକ୍ସ ହେବ 9ର ବର୍ଗମୂଳ 3, 25ର ବର୍ଗମୂଳ 5, ତେଣୁ 15। ଏଠି ମଧ୍ୟ ସମାନୁପାତି ମାଗିଥିଲେ ପ୍ରଶ୍ନରେ, ଆମେ ଜାଣିବା ଏଇଟା ଗୋଟେ କ୍ରମିକ ସମାନୁପାତ। ଏଇଭଳି ଭିତରେ ଭାବରେ ତୁମେ କ୍ରମିକ ସମାନୁପାତରୁ ଅନ୍ୟ ପ୍ରଶ୍ନ ମଧ୍ୟ ସମାଧାନ କରିପାରିବ। ପ୍ରଶ୍ନ ସମାଧାନ କରି ଆଉ ଟିକେ ଅଭ୍ୟାସ କରିବ। ତେବେ ପିଲାମାନେ, ଆଜିର ଶ୍ରେଣୀରେ ଆମେ ଅନୁପାତ କ'ଣ ଜାଣିଲେ, ସମାନୁପାତ କ'ଣ ଜାଣିଲେ ଏବଂ ଅନୁପାତ ଏବଂ ସମାନୁପାତକୁ ନେଇ କିଛି ପ୍ରଶ୍ନ ମଧ୍ୟ ସମାଧାନ କଲେ। ତା ଛଡ଼ା ଆମେ କ୍ରମିକ ସମାନୁପାତ ମଧ୍ୟ ଜାଣିଲେ। ଆମେ ଜାଣିଲେ ଗୋଟିଏ ସମାନୁପାତରେ କ'ଣ ହୁଏ ଯେ ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ମଧ୍ୟ ରାଶି ଦୁଇଟିର ଗୁଣଫଳ ସହିତ ସମାନ ହୁଏ। କ୍ରମିକ ସମାନୁପାତରେ ମଧ୍ୟ ରାଶିର ବର୍ଗ ପ୍ରାନ୍ତ ରାଶି ଦୁଇଟିର ଗୁଣଫଳ ସହିତ ସମାନ। ଏହାକୁ ନେଇ ଆମେ କିଛି ପ୍ରଶ୍ନ ମଧ୍ୟ ସମାଧାନ କରିଛେ। ଏଇଭଳି ଅନେକ ପ୍ରଶ୍ନ ଅଭ୍ୟାସ କରିବା ପାଇଁ ତୁମର ପାଠ୍ୟପୁସ୍ତକରେ ଦିଆହେଇଛି। ପ୍ରଶ୍ନଗୁଡ଼ିକ ସମାଧାନ କରିବ ଏବଂ ଅଭ୍ୟାସ କରିବ। ମନେ ରଖ, ସମାନୁପାତରେ ଚାରୋଟି ରାଶି ରହିଥାଏ, ଯେକୌଣସି ତିନୋଟି ରାଶି ଦତ୍ତ ଥିଲେ ଆମେ ଆଉ ଗୋଟିଏ ରାଶି ନିର୍ଣ୍ଣୟ କରିପାରିବା। ସେହିପରି କ୍ରମିକ ସମାନୁପାତରେ ତିନୋଟି ରାଶି ଥାଏ, ଗୋଟିଏ ରାଶି ଦିଆହେଇନଥିଲେ, ଦୁଇଟି ରାଶି ଦତ୍ତ ଥିଲେ ଆମେ ଆଉ ଗୋଟିଏ ରାଶି ନିର୍ଣ୍ଣୟ କରିପାରିବା। ଆଶା କରେ ଆଜିର ଶ୍ରେଣୀର ପ୍ରଶ୍ନଗୁଡ଼ିକୁ ତୁମେ ସମାଧାନ କରି ଅଭ୍ୟାସ କରିବ। ଆଉ ଯାହା ଅଧିକା ଅଛି ଆମେ ପରବର୍ତ୍ତୀ ଶ୍ରେଣୀରେ ଜାଣିବା। ଆଜିର ଶ୍ରେଣୀକୁ ଏଇଠି ରଖୁଛି। ଧନ୍ୟବାଦ।